Hello friends, welcome back to Odia Wala English. And if you are our subscriber, then thank you. ତ ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ କମ୍ପ୍ଲିଟଲି ପ୍ରୋନାଉନ୍ସିଏସନ୍ ଉପରେ ଥିବ। ତ ପ୍ରୋନାଉନ୍ସିଏସନ୍ର ଫାଷ୍ଟ ଭିଡ଼ିଓ ଆମେ ଚାହୁଁଛୁ କି ଆପଣମାନେ ସ୍କ୍ରାଚରୁ ଶିଖନ୍ତୁ। ତ ଆଜି ଆପଣଙ୍କୁ ଶିଖେଇବୁ ଆମେ ଆଲଫାବେଟ୍କୁ ପ୍ରୋନାଉନ୍ସ କରିବେ। ତ pronunciation can be very tricky for people whose mother tongue is not English. ଆପଣ ଯଦି ଆମର ଚ୍ୟାନେଲକୁ ଯଦି କଣ୍ଟିନ୍ୟୁଅସଲି ବି ଦେଖୁଛନ୍ତି, ତାହେଲେ ଯଦି ପ୍ରୋନାଉନ୍ସିଏସନ୍ ହୁଏତ ଟ୍ରିକି ହେଇପାରେ। ଆପଣଙ୍କର ଯଦି ମଦର ଟଙ୍ଗ ଇଂଲିଶ ନାହିଁ, ତ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ କିଛି ରୁଲ୍ସ ଅଛି, ଆମେ ବହୁତ ଇଜିଲି ଆପଣଙ୍କୁ ଆପଣଙ୍କ ପାଖକୁ ପହଞ୍ଚେଇବୁ। ଆପଣ ଯଦି ଦେଖିଲା ପରେ ଆପଣ ପ୍ରୋନାଉନ୍ସିଏସନ୍ରେ କ୍ଲିଅର୍ ହେଇଯିବେ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କଲା ପରେ। ଦେଖନ୍ତୁ ଆଜ୍ଞା, ଗୋଟେ ୱାର୍ଡ଼କୁ ଲୋକ ବିଭିନ୍ନ ତାରିକାରେ କହନ୍ତି। ଯେମିତି କିଛି ଲୋକ କହନ୍ତି ଆଟିଟ୍ୟୁଡ଼୍, କିଛି ଲୋକ କହନ୍ତି ଆଟିଚ୍ୟୁଡ଼୍, କିଛି ଲୋକ କହନ୍ତି ଡିମାଣ୍ଡ, କିଛି ଲୋକ କହନ୍ତି ଡିମାଇଣ୍ଡ। ତ ଆପଣଙ୍କୁ କରେକ୍ଟ କ'ଣ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଯେମିତି ଆଲଫାବେଟ୍ରୁ ହିଁ ଆମେ ଜାଣୁନୁ ଆଜ୍ଞା, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଅଛି, ଯେଉଁ ଜିଲ୍ଲାମାନଙ୍କୁ ମୋ କଥା କହୁଛି, ମୁଁ ଯେତେବେଳେ ହାଇସ୍କୁଲ ଲେଭେଲରେ ଥିଲି, ମୁଁ ଏଚ୍ କହୁନଥିଲି। ଆକ୍ଚୁଆଲି ଆଜ୍ଞା, ଏଇଟା ହେଉଛି ଏଚ୍, କିନ୍ତୁ ଆମେ କହୁଥିଲୁ ହେଚ୍ ୟା ଏଚ୍। ଯେମିତି ଆମେ ଏ କହୁ, ଏଇଟା ଏ ନାହିଁ ଆଜ୍ଞା, ଇଏ ହେଉଛି ଏଇ। ତ ଆପଣମାନେ ଏମିତି ମଜାଦାର ଭିଡ଼ିଓ ଦେଖିପାରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତ କଣ୍ଟିନ୍ୟୁ ରୁହନ୍ତୁ। ତ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା ପ୍ରଥମରୁ। ତ ଆଲଫାବେଟ୍କୁ ଆପଣ କେମିତି ପ୍ରୋନାଉନ୍ସିଏସନ୍ କରିବେ, ସେଇଟା ଦେଖିବା। ପ୍ରଥମେ ହେଉଛି ଏଇ, ଯେମିତି FACE, face. ବି, ବି ଆଜ୍ଞା ସବୁଠି ସମାନ। ଆପଣ ନେଟିଭ୍ ସ୍ପିକର୍ମାନଙ୍କୁ ମଧ୍ୟ ଦେଖିବେ, ସେମାନେ ମଧ୍ୟ ବି ଏହା କହନ୍ତି। ତାପରେ ସି, ତାପରେ ଡିଟା ଆଜ୍ଞା ଟିକେ ସଫ୍ଟ ଥିବ। ଯେମିତି ଆମେ ଡି କହୁଛୁ, ଡି ନାହିଁ, ଯେମିତି ଡି ଏମିତି ହେବ, ଡି। ଆଉ ଇ, ଇଟା ସେମ୍ ଥିବ। ଏଫ୍ଟା ଆଜ୍ଞା ଆମେ ଏଫ୍ କହୁ, ଆକୁ ଟିକେ ହାଲକା ହାବା ଯିବ, ଓଠ, ଦୁଇଟା ଓଠ ମଧ୍ୟରେ ଜଷ୍ଟ ଟିକେ ଟଚ୍ ଥିବ ଆଉ ହାବା ପାସ୍ ଯେମିତି ହୋଇପାରିବ, ଯେମିତି ଏଫ୍, ଏଫ୍। ଆପଣ ଏଫ୍ କହିକି ପ୍ରୋନାଉନ୍ସ କରିପାରିବେ। ନେକ୍ସଟ ହେଉଛି ଜି। ଜି ଟିକେ ସଫ୍ଟ ଥିବ ଆଜ୍ଞା। ଆମେ ପୁରା ଜି କହୁ, ଜିରେ ଆମର ପୁରା କମ୍ପ୍ଲିଟ୍ ମଝି ଜିଭଟା ପୁରା ଲାଗିଯାଏ ଆମର ଆଉ ଜି ହୁଏ। ଏଇଟା ଟିକେ ମାନେ ଖସିକି ଆସିବ ସାଉଣ୍ଡ, ଯେମିତି ଜି, ଜି। ଯେମିତି ଆଜ୍ଞା ଆମେ ଜୁରେ ଜେଡ଼୍ର ସାଉଣ୍ଡ ଆସେ, ଜୁ ୟା ଜେ, ସେଇଭଳି ଭାବରେ ଆମର ଜିକୁ ପ୍ରୋନାଉନ୍ସ କରାଯାଏ। ୟାପରେ ଆସେ ମୁଁ ଯେଉଁଟା କହିଲି ଏଚ୍, ଆମେ ଏଚ୍ କହୁ, ଏ ପ୍ରକୃତରେ ହେଉଛି ଏଚ୍, ଏଚ୍। ତାପରେ I, I ଆଜ୍ଞା ଅଧା ଇ ହେବ। ଯେମିତି ଆମେ I କହିକି ଆଇକୁ ସମ୍ପୂର୍ଣ୍ଣ ଆମେ କହୁ, କିନ୍ତୁ ଏଇଠି ଅଧା କହିବାକୁ ପଡ଼ିବ, ଯେମିତି I, I, I. ଦେଖ, ଇଟା ଶୀଘ୍ର ସରିଯାଉଛି, I, I. ଯେମିତି ଆମେ ହାଇ କହୁଛୁ, ଆମେ ସାଧାରଣତଃ ହାଏ ବି କହନ୍ତି ଲୋକ, କିଛି ଲୋକ ହାଇ ବି କହନ୍ତି। ତ ପ୍ରପର୍ ହେଉଛି ହାଏ, ହାଇ, ହାଇ। ତାପରେ ଆଜ୍ଞା ଜେ, ଜେ ଯେମିତି ମୁଁ କହିଲି ଜିର ସାଉଣ୍ଡ ହେବ ଜେ, ଜେ ହେବ। ତାପରେ ଆଜ୍ଞା କେ, ଆମେ କମ୍ପ୍ଲିଟଲି କେ କହିଥାଉ, ଆକ୍ଚୁଆଲି ଟିକେ ଅଲଗା ହେବ, ଯେମିତି କେ, କେ, ଓକେ, ଏମିତି। ୟା ପରେ ଆସିବ ଏଲ୍। ଆମେ ଜିଭଟା ଲାଗିଯାଏ ଆଜ୍ଞା ପୁରା ଉପରେ ଆମର ଏଲ୍ରେ, ଜିଭର ଲାଷ୍ଟ ପାର୍ଟ ଆମର ଉପର ଇଏରେ ଟଚ୍ ହେବ, ଯେମିତି ଏଲ୍, ଏଲ୍, ଏମିତି ହେବ, ଏଲ୍, ଏଲ୍। ଶୁଣିପାରୁଛନ୍ତି ନା ଆପଣ? ଏଲ୍। ୟାପରେ ଆପଣ ଶିଖିବେ ଏମ୍। ଏମ୍ ନର୍ମାଲି ହେବ ଯେମିତି ଆମର ଏମ୍ ଆମେ ସ୍କୁଲରେ ଶିଖାଯାଇଛି। ତାପରେ ଏନ୍ ମଧ୍ୟ ସେମ୍। ତାପରେ ଓ ଆଜ୍ଞା, ଆମେ ଓ କହୁ କମ୍ପ୍ଲିଟଲି, ଆକ୍ଚୁଆଲି ଏଇଟା ଆଉ।
ଆଉ ଏମିତି ହେବ ଆଉ। ଫରେନ୍ ଲୋକ ସେଇଥିପାଇଁ ଯଦି ଗୋଇଂ କହୁଛନ୍ତି, ଆମେ ଗୋଇଂ କହୁ, ସେମାନେ କହନ୍ତି going, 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 going. ଓ ପରେ ଆଜ୍ଞା ପି ଆସେ। ପି ନର୍ମାଲି ଥିବ, କ୍ୟୁ ବି ନର୍ମାଲି ଥିବ। ଆର୍, ଆର୍ ଆଜ୍ଞା ବ୍ରିଟିଶ ଷ୍ଟାଇଲ୍ ଅଛି, ଆମେରିକାନ୍ ଷ୍ଟାଇଲ୍ ଅଛି। ତ ବ୍ରିଟିଶ ଷ୍ଟାଇଲ୍ରେ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆର୍ଟା ହେବ ଓନ୍ଲି ଆ, ଆ। ଆଉ ଆପଣ ଯଦି ଆମେରିକାନ୍ ଷ୍ଟାଇଲ୍ରେ କହିବେ, ଅଧା ଆର୍ ହେବ, ଯେମିତି ଜିଭଟା ମୋଡ଼ି ହେଇକି ପୁରା ଆର୍, ଆର୍। ଯେମିତି ଆମେ ଆୱାର, ଆମ ଲୋକ ହାୱାର, ଆୱାର ବି କହନ୍ତି, ଆକ୍ଚୁଆଲି ସେଇଟା ହେଉଛି ଆୱାର, ଆୱାର। ତାପରେ ଏସ୍ ଏଜ୍ ୟୁଜୁଆଲ୍ ଯେମିତି ଅଛି ସେମିତି ରହିବ। ତାପରେ ଟି, ଟିଟା ଆଜ୍ଞା ଆମେ ନର୍ମାଲି ଟି କହୁ। ଟି ପୁରା ଟାଣ ସାଉଣ୍ଡଟା ହୁଏ, କିନ୍ତୁ ଆକ୍ଚୁଆଲିରେ ଟିକେ ସଫ୍ଟ ହେବ। ଯେମିତି ଡିରେ ଡି, ଟିରେ ମଧ୍ୟ ସେମିତି ଟି, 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 ଟି। ସେଇଥିପାଇଁ ସେମାନେ କହିବା ବେଳେ ଟମର ଯଦି କହିବେ, ଠମର, ଟମର ଏମିତି ହେଇଥାଏ। ଟି ପରେ ଆସିବା you. You same ହେଇଥିବ। ଭି, ଭିରେ ଉପର ଯେଉଁ ଦାନ୍ତ ଅଛି ତଳ ଜିଭରେ, ତଳ ଓଠରେ ଲାଗିବ, ଏମିତି ଭି, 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 ଭି ଏମିତି ହେବ। ଉପର ଦାନ୍ତଟା ଆସିକି ତଳ ଆପଣଙ୍କର ଓଠରେ ଲାଗିବ, ଭି, ଭି, ଭି। ତାପରେ ଡବ୍ଲ୍ୟୁ। ଆଜ୍ଞା ଆମେ ଡବ୍ଲ୍ୟୁକୁ ପୁରା ମିଶାଇ ଦେଉ, କିନ୍ତୁ ଏଇଠି ଆପଣ ଦୁଇଟା ଡ ବ କୁ ଗୋଟେ ଥର କହିବେ, ତାପରେ କହିବେ ଲ୍ୟୁ। ତ ୟାର ସାଉଣ୍ଡ ହେବ ଡବଲ୍ୟୁ, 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 ଡବଲ୍ୟୁ। ଡବ୍ରେ ଆପଣ ଟିକେ ଅଧିକ ସମୟ ରହିବାକୁ ପଡ଼ିବ। ତାପରେ ୟୁଟା, ଲ୍ୟୁଟା ଯେଉଁଟା ବହୁତ ଶୀଘ୍ର ସରେଇବା ପାଇଁ ପଡ଼ିବ, ଯେମିତି ଡବଲ୍ୟୁ, ଡବଲ୍ୟୁ, ଏକ୍ସଟା ଏକ୍ସ। ତାପରେ ୱାଇଟା ମଧ୍ୟ ଯେମିତି ଆମେ I କଲୁ, ଆଇର ସାଉଣ୍ଡ ଆମକୁ ମିଳିଲା ୱାଇ, ୱାଇ, ୱାଇ। ଇଟା ସର୍ଟ ରହିବ, ଅଧା ରହିବ। ଆଜିର ଭିଡ଼ିଓଟା ଆଜ୍ଞା ଏତିକିରେ ଶେଷ କରିବା। ଆପଣ ୟାକୁ ବାରମ୍ବାର ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଏଇଟା ହେଇପାରିବ। ଆପଣ ଗୋଟେ ଥର ଶୁଣି ଦେଇକି ଛାଡ଼ିଦେବେନି, ଗୋଟେ ଖାତାରେ ନୋଟ୍ କରନ୍ତୁ। ନର୍ମାଲ୍ ଟାଇମ୍ରେ ଯେମିତି ଆପଣ ଫେସ୍ କହୁଛନ୍ତି, ଆମେ ଫେସ୍ ନ କହିକି ଫେସ୍ କହିବା ପାଇଁ ଚେଷ୍ଟା କରିବା କଥା। ଯେମିତି ଡିର ସାଉଣ୍ଡଟା ଆପଣ ପୁରା